କେନ୍ଦୁଝର ଜିଲ୍ଲାପାଳଙ୍କ ବାସଭବନ ଘେରିଲେ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ। ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେଇଛନ୍ତି କାନପୁର ବୃହତ ଜଳସେଚନ ପ୍ରକଳ୍ପର ବୁଡ଼ି ଅଞ୍ଚଳ ଲୋକ। ସକାଳ ସୁଦ୍ଧା ଗାଁ ଖାଲି କରିବାକୁ ପୋଲିସ ଧମକ ଦେବା ପରେ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ହେଲା, ଶହ ଶହ ଏକର ଜମିର ଧାନ ଚାଷକୁ ଅମଳ କରିବା ଯାଏ ତାଙ୍କ ଗାଁକୁ ଉଚ୍ଛେଦ କରାନଯାଉ। ସୂଚନା ଅନୁସାରେ, ବୁଡ଼ି ଅଞ୍ଚଳର ଗାଁକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ କରିବା ପରେ ଶୁକ୍ରବାର ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଥିଲେ ଗ୍ରାମବାସୀ। ଶହ ଶହ ଏକର ଜମିରେ କରିଥିବା ଧାନ ଚାଷ ଅମଳ କରିବା ଯାଏ ଗ୍ରାମକୁ ଉଚ୍ଛେଦ ନ କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ଆଜି ସକାଳେ ଗାଁ ପାଲଟି ଯାଇଥିଲା ପୋଲିସ ଛାଉଣି। କାନପୁର ବୃହତ ଜଳସେଚନ ପ୍ରକଳ୍ପ କାମ ପାଇଁ କାଲି ସକାଳ ସୁଦ୍ଧା ଗାଁ ଖାଲି କରିବାକୁ ପୋଲିସ ଧମକ ଦେଇଛି। ଏହାର ପ୍ରତିବାଦରେ ବୁଡ଼ି ଅଞ୍ଚଳର ବାସିନ୍ଦା ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣାରେ ବସିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରାମ ଉଚ୍ଛେଦ ପରେ ବିସ୍ଥାପିତଙ୍କୁ ଥଇଥାନ କରାଯିବା ସ୍ଥାନ ପ୍ରସ୍ତୁତ ହୋଇନାହିଁ। ତେଣୁ ପ୍ରଶାସନ ବଳପୂର୍ବକ ଉଚ୍ଛେଦ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ବିକ୍ଷୋଭକାରୀ।
ଯେଉଁ କାନପୁର ବୁଡ଼ି ଅଞ୍ଚଳ ବିସ୍ଥାପିତ ଆମେ ଗାଁ ଚମକପୁର, ଆମକୁ ଘର ଭାଙ୍ଗିବା ପାଇଁ 3 ତାରିଖରୁ ମାନେ ସରକାରଙ୍କ ଆଦେଶନାମା ହେଇଛି। କିନ୍ତୁ ଆମେ ଯେଉଁ ଚାଷ କରିଛୁ, 1200-1500 ଏକର ଯେଉଁ ଧାନ ଚାଷ କରିଛୁ, ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଯେ ଚାଷ ଅମଳ ପରେ ଆମେ ଚାଲିଯିବୁ।
ଧାନ ଚାଷ କରିଛୁ। ଆମେ କଲେକ୍ଟର ମହୋଦୟକୁ 2 ଦିନ ଆସିକି ଭେଟ କଲୁ। ସେମାନେ କହିଲେ ଯେ ଆଉ ଗାଁ ଭଙ୍ଗାଯିବନି, ଚାଷ ଅମଳ କରିସାରିଲା ପରେ ଭଙ୍ଗାଯିବ କହିଲେ। ଏଇନା ଆଉ ସିଏ ଆମ ସାମ୍ନାରେ ଫୋନ୍ କରିକି ବି କହିଦେଲେ ଯେ ନାଇଁ, ଆମେ ତୁମର ଜୋନ୍ ଅଫିସରକୁ ଫୋନ୍ କରିଦେନୁ, ଆଉ ତୁମେ ଚାଷ ଅମଳ କରିକି 60 ଦିନ ଭିତରେ ଯାଇପାରିବେ ବୋଲି କହିଲେ। ଦେଖିଲା ବେଳେ ଆଜି ଆସିକି କହିଲେ ଆମକୁ କିଛି ଜଣାଯାଇନି, ଆଉ ଆମେ ଚାଷ ଜମିକୁ ରଖିଦେମୁ, ଆପଣଙ୍କର ଘରକୁ ଭାଙ୍ଗିଦେମୁ। ତ ଆମ ଘର ଭାଙ୍ଗିଦେଲେ ଆମେ କେଉଁଠି ଯାଇକି ରହିମୁ?